ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିବା IIT ଭୁବନେଶ୍ୱରର ଆସିଥିବା ନୂଆ ନିଯୁକ୍ତି ବିଷୟରେ, ଯେଉଁଥିରେ କି ବିଟେକ୍ ଓ ଏମ୍ଟେକ୍ ପିଲାମାନେ ହିଁ ଆବେଦନ କରିପାରିବେ। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ସମସ୍ତ ପିଲାମାନଙ୍କୁ ମୋର ଅନୁରୋଧ, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ IIT ଭଳି ଜାଗାରେ ଚାକିରି ପାଇବାର ସୁଯୋଗ ପାଆନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଏଇଟା ହେଉଛି ପିଲାମାନେ IIT Bhubaneswar official ସାଇଟ୍ଟେ। ବର୍ତ୍ତମାନ ଦେଖନ୍ତୁ, ମୁଁ ହୋମ୍ ସ୍କ୍ରିନ୍ରେ ଅଛି। ତ ସର୍ବପ୍ରଥମେ ଆପଣମାନଙ୍କୁ ଦେଖେଇବି ଯେ IITରେ ଆପଣ କିପରି ଜବ୍ଟି ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ କ'ଣ କରିବେ? ଜବ୍ ଅପସନ୍ଟିକୁ ଯିବେ। ଦେଖନ୍ତୁ, ମୁଁ ଜବ୍ ଅପସନ୍ ଗଲି। ଗଲା ପରେ ଆପଣ ଏଇ ଟାଇପ୍ରେ ଗୋଟେ ପେଜ୍ ପାଇଯିବେ, ଯେଉଁଥିରେ କି ଆସିଛି ଦେଖନ୍ତୁ ଟେମ୍ପୋରାରୀ ପୋଜିସନ୍। ଏଥିରେ ମୁଁ ଡାଉନଲୋଡ଼୍ କରିଦେଉଛି ଆଡ଼ଭର୍ଟାଇଜମେଣ୍ଟ ଫର୍ JRF recruitment. ଦେଖନ୍ତୁ ପିଲାମାନେ, ନୋଟିଫିକେସନ୍ଟା ଆସିଗଲା। ତ ମୁଁ ଡାଉନଲୋଡ଼୍ କରିଦେଉଛି, ତାପରେ ଡିଟେଲ୍ସ ପଢ଼ିବା। ଦେଖନ୍ତୁ ପିଲାମାନେ, ଯେଉଁ ଆସିଥିଲା IIT Bhubaneswar ନୋଟିଫିକେସନ୍ଟି ମୁଁ ଡାଉନଲୋଡ଼୍ କରିଦେଲି। ସର୍ବପ୍ରଥମେ ଦେଖିଦେବା ପଦବୀ କ'ଣ ରହିଛି। ନେମ୍ ଅଫ୍ the post ରହିଛି JRF ପଦବୀ ରହିଛି ପିଲାମାନେ, Junior Research Fellow। Number of post ରହିଛି ଗୋଟେ ପଦବୀ ରହିଛି। ଏଥିରେ ସାଲାରୀ ରଖାହେଇଛି ଦେଖନ୍ତୁ, ₹37,000 ସାଲାରୀ ପ୍ଲସ୍ HRA 16% ରହିଛି। ପର୍ ମନ୍ଥ ମାସକୁ ଆପଣଙ୍କର ₹37,000 ପ୍ଲସ୍ HRA 16% ଆପଣ ମିଳିବ। ନେଚର୍ ଅଫ୍ ଏନଗେଜମେଣ୍ଟ କଣ୍ଟ୍ରାକ୍ଟ, ମାନେ ଆପଣ କଣ୍ଟ୍ରାକ୍ଚୁଆଲ୍ ଜବ୍ଟି। ତଥାପି ବି ପିଲାମାନେ ଟେନସନ୍ ନିଅନ୍ତୁନି, IIT ଭଳିଆ ଜାଗାରେ ଜବ୍ଟି ରହିଛି ନା, ଆପଣ କଣ୍ଟ୍ରାକ୍ଟ ହେଲେ ବି ଆପଣ ଫାଷ୍ଟ ଟ୍ରାଏ କରନ୍ତୁ। IIT ଭଳିଆ ଜାଗାରେ ଏକ୍ସପିରିଏନ୍ସ ପାଇବା କ'ଣ ପାଖରେ ପଡ଼ୁଛି? ତ ତାପରେ ଦେଖିବା ପିଲାମାନେ, କ୍ୱାଲିଫିକେସନ୍ କ'ଣ ଦରକାର। ପଦବୀ ତ ଜାଣିଗଲେ, କ୍ୱାଲିଫିକେସନ୍ କ'ଣ ଦରକାର ନା ଏମ୍ଟେକ୍ କରିଥିଲେ କରିପାରିବେ, ME or equivalent degree in any engineering discipline like structural engineering, transportation engineering, computer science engineering, ECE, EE, IT, mechanical, robotics with minimum 60% mark ରଖିଥିବେ। ଏଇ ବ୍ରାଞ୍ଚ ଗୁଡ଼ାରେ ଆପଣ ଏମ୍ଟେକ୍ କିମ୍ବା ME କରିଥିବେ ଆଉ 60% ମାର୍କ ରଖିଥିବେ ଅର୍ 6.5 CGPAରେ in a 10 point scales, then ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ କ'ଣ ଲେଖା ହେଇଛି? Candidate must be GATE qualified, GATE qualify କରିଥିବା ଦରକାର। ତାପରେ କ'ଣ ଅଥବା କ'ଣ ଦରକାର? BTech, BE or equivalent degree in any engineering discipline like civil engineering, computer science engineering, ECE, EE, IT, mechanical, robotics with minimum 60% mark or 6.5 CGPA in 10 point scale ଆପଣ କରିଥିବେ ଆଣ୍ଡ ଆପଣମାନେ ଏଥିରେ ଆବେଦନ କରିପାରିବେ। ମାନେ ଆପଣ ଗେଟ୍ କ୍ୱାଲିଫାଇ କରିଥିଲେ ବି କରିପାରିବେ, ନହେଲେ ବି କରିପାରିବେ। ଏଇସବୁରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିଥିବା ପିଲାମାନେ, ଆବେଦନ କରିବା ପ୍ରୋସେସ୍, ଆପଣ ଫର୍ମଟିକୁ କିପରି ଆବେଦନ କରିବେ ନା interested eligible person may apply through mail। ଆପଣଙ୍କୁ କେବଳ ପିଲାମାନେ ମେଲ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ଦିଆହେଇନି କି ମେଲ୍ ଏଟା, tgs@iitbbs.ac.inକୁ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ଯେଉଁ ପିଲାମାନେ, ବିଫୋର୍ 30 ସେପ୍ଟେମ୍ବର 2024 ପୂର୍ବରୁ ଆପଣ କେବଳ ଇମେଲ୍ କଲେ ହିଁ ଏ ଚାକିରିଟି ପାଇପାରିବେ। ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ଇମେଲ୍ କଲା ପରେ ସେମାନେ ଆପଣମାନଙ୍କୁ ନିଶ୍ଚୟ ମେଲ୍ ଦ୍ୱାରା ଇନଫର୍ମେସନ୍ କରିବେ, ଦେନ୍ ଆପଣମାନେ ଜବ୍ଟି ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ତ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଲି ଯେଉଁ IIT ଭଳିଆ ଜାଗାରୁ ଯେଉଁ ନିଯୁକ୍ତିଟି ଆସିଥିଲା। ତ ବର୍ତ୍ତମାନ ଆପଣମାନଙ୍କ କାମ ପିଲାମାନେ, ଆପଣମାନେ ଆବେଦନ କରନ୍ତୁ। ଯଦି କିଛି ଆପଣମାନଙ୍କୁ ଡାଉଟ୍ ଆସିଥାଏ କିମ୍ବା କୌଣସି ଜିନିଷ ଯଦି ବୁଝିପାରୁନାହାନ୍ତି, ଆପଣମାନେ କମେଣ୍ଟ ଜରିଆରେ କମେଣ୍ଟ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ମୁଁ ରିପ୍ଲାଏ ଦେଇପାରିବି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ମୋର ଭଲ ଲାଗିଥିବ। ଯେଉଁ ପିଲାମାନଙ୍କୁ ଭଲ ଲାଗିଥିବ, ଦୟାକରିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ମୁଁ ଏଇଭଳି ବହୁତ ସାରା ବଡ଼ ବଡ଼ ଜାଗାର ନିଯୁକ୍ତି ନେଇ ଆସୁଛି। କେବଳ ଆପଣମାନଙ୍କର ଏଇ ଛୋଟ ଭଲ ପାଇବା ଯୋଗୁଁ ହିଁ ମୁଁ ନିଯୁକ୍ତି ଗୁଡ଼ାକ ଆଣୁଛି। ତ ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ଆଗକୁ ଆହୁରି ଏମିତି ସପୋର୍ଟ କରି ରୁହନ୍ତୁ। ଦେଖନ୍ତୁ ପିଲାମାନେ, ବହୁତ ସାରା ଜବ୍ ପାଇବେ। ଆମ ଓଡ଼ିଶାର ପ୍ରତ୍ୟେକ ଜାଗାର, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ମୁଁ ମଧ୍ୟ ଜବ୍ କରିଛି। ଆପଣମାନେ ଯାଇକି ମୋର ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇକି ପ୍ରତ୍ୟେକ ଜିଲ୍ଲାର ଜବ୍କୁ ଆପଣ ଦେଖିପାରିବେ। ତ ଠିକ୍ ଅଛି ପିଲାମାନେ, ଆଜିକା ପାଇଁ ଭିଡ଼ିଓଟି ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ।